ବାବୁର ସାଙ୍ଗ ଆସିଲେ।
ବାପ ସାଙ୍ଗ ଆଇଲେ।
ଏ ସାଙ୍ଗ ସାଙ୍ଗ।
ତୁମର ତାକୁ ରଙ୍ଗ କରିଛି, ଭିଡିଓରେ ବି କହିଦେଇଛି।
ଆସିଗଲେ, ଯିବା।
Audio Jungle.
ଆଜି ସେକେଣ୍ଡ ଦିନରେ ଆମେ ବାହାରିଛୁ ଯିବା ପାଇଁ ଧ୍ୟାନକୁଦ, ଆମ ନିୟର ଟେମ୍ପୁଲ। ତ ଗାଡ଼ି ଫାଡ଼ି ସବୁ ଦେଇ ଆମେ ଚାରିଜଣ ପୁଣି ଆଜି ଯିବୁ। ପୁଣି ଆଜି ଗୋଟେ ବଢ଼ିଆ ବ୍ଲଗ୍, ଆମେ ସକାଳେ ବି ଭଲ ବ୍ଲଗ୍ କରିଦେଇଛୁ, ଯାଇଥିଲୁ ଖାଇବା ଲାଗି। ତ ସେଇଟାକୁ ସମସ୍ତଙ୍କୁ ତମମାନଙ୍କୁ ଦେଖେଇବୁ। ତ ଆମେ ଏବେ ରେଡ଼ି, ମୁଁ ରେଡ଼ି, ଆଉ ବିକି ବି ରେଡ଼ି, ସେପଟରେ ଅଛି ଏଇଠି ବିକି ରେଡ଼ି, ଆମ ଗାଡ଼ି ରେଡ଼ି। ତ ପିଲା ଆସୁଛନ୍ତି ଯିବା ପାଇଁ। ତ ଆଜି କେମିତି କ'ଣ ସେ ପ୍ରଭୁ ଆମର ଧାନକୁଦ ଜଗନ୍ନାଥ ଦେଖେଇବୁ। ତ ରହୁଛୁ।
ତୁମର ତାକୁ ରଙ୍ଗ କରିଛି, ଭିଡିଓରେ ବି କହିଦେଇଛି।
ଏ
ଇଏ କାମ ହେଇଗଲା।
କିନ୍ତୁ କାଲି କେତେ ସିପୁନା କାଲି ବହୁତ ପୁରା ଡରିଗଲା ନା, ଅଲଗା ପୁରା ଡର ଲାଗେ।
ଶିବୁ ସ୍କାମ ହେଇଗଲା।
ଏ ଭଦ୍ର ବ୍ୟକ୍ତି ଭାଇ, 10 ଟଙ୍କା ଦେଲ ପିନ୍ଧିକି।
ଭାଇ। ବାବୁ ଏଠି, ବାବୁ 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 ବାବୁ।
ତମ ଟିକେ ନାଲିଆ ଦାନ୍ତ ଦେଖେଇଦବ।
ଦହିବରା ରେଡି,
ଖରା
ଦିଦିଟା ସ୍କାନର, ଏଥିରେ ପଠେଇଦବ 1000, ଏଥିରେ 1000 ହେଲା।
ଏଠି ଆଉ ଗୋଟେ ଏଠି 10,000।
ଏ ଗୋଟେ ମେଲ ଫିମେଲ ଆଉ ଗୋଟେ ଅଦର, ତିନିଟା।
ହାଫ ହାଫ କେଟା ଦୁଇ ଦୁଇ ଚାରି ଛଅଟା।
ଆଉ
ଆମ ମାନ।
ସୁପ୍ ପିଲା ଭଳିଆ ପିଉଛି। ବାବାର ସାଙ୍ଗ ଆଇଥିଲେ।
ବାପ ସାଙ୍ଗ ଆଇଲେ।
ଏ ସାଙ୍ଗ ସାଙ୍ଗ, ଓନର ବିଜନେସ ମ୍ୟାନ।
ଓନର ବାବୁନା। ମୁଁ ଗୋଟେ କୋଉଠି ଗୋଟେ ଖାଇଥିଲି ଗାଜର ଫଜର ବିଟ୍ ପକେଇ ଦଉଛି।
ତାରି ପାଖରେ
ଠିକ କଥା।
ଗୁପଚୁପ ଦହିବରା ସବୁ ଏଠି ବିକ୍ରି ହୁଏ। ଏଇଟା ଏସ୍କେ ଗାର୍ଡେନ ଏପଟରେ, ଏଟା କଲେଜ ସ୍କୋୟାର ଆଗରେ। ତ ଯୋଉ ଭାଇ ଭଉଣୀ ମାନେ ଆସିବେ ବଳିଆ ଭାଇ କତିରୁ ସବୁବେଳେ ଦହିବରା ଖାଇବେ ନା, ଭଲ ଲାଗେ ସବୁବେଳେ।
କୋଉଠି ପିଆଜ ପଇଲା? ପଡିବନି।
ପିଆଜ ପଡିବ, ରାଗ ପଡିବ, ସବୁ ପଡିବ।
ଗୋଟେ ରାଗ ପକେଇବ।
ନାଇଁ, ରାଗ ପକାଉ ନାହିଁ, ଲଙ୍କା ଚକଡ଼ ଖାଲି।
ନା ପକେଇବ ନା, ତାର ରାଗ ପକେଇବ, ପୁଡିଆ ଖାଉଛି କାଇଁ?
ଆସିକି ପହଞ୍ଚି ଗଲୁ। ତ ଏଇପଟେ ଯିବା, ଜାଣିଥ ଆମେ ଏଇଠିକା ଲୋକ। ଏଇଠି ଧାନକୁଦ ପୀଠ ଆଉ 3 କିଲୋମିଟର। ଅଷ୍ଟଶମ୍ଭୁ ସେଇଠି ବି ଜଗତସିଂହପୁର ଏକ ପ୍ରସିଦ୍ଧ ଶିବ ମନ୍ଦିର। ତ ଏଇଟା ହଉଛି ହାଜିପୁର। ସେଦିନ ଆସିନାହାନ୍ତି, ଆସିବେ। ତ ଜାଣିଥିବ କଟକ ପାରାଦୀପ ରୋଡ ଏଇଟା। ତ କଟକ ପାରାଦୀପ, କଟକ ଜଗତସିଂହପୁର ରୋଡ, ଭୁଲ ପାରାଦୀପ ବାହାରିଗଲାଣି। ଏଇଟା ହାଜିପୁର ଫେମସ ସବୁ ମିଠା, ସବୁ ଲଡୁ ତିଆରି ହଉଛି ଏଠି, ଲଡୁ ଲଡୁ। ଏଠି ମିଠା ତିଆରି ହଉଛି। ଆସିକି ପହଞ୍ଚି ଗଲୁ। ତ ଏଇପଟେ ଯିବା, ଜାଣିଥ ଆମେ ଏଇଠିକା ଲୋକ। ଏଇଠି ଧାନକୁଦ ପୀଠ ଆଉ 3 କିଲୋମିଟର। ଅଷ୍ଟଶମ୍ଭୁ ସେଇଠି ବି ଜଗତସିଂହପୁର ଏକ ପ୍ରସିଦ୍ଧ ଶିବ ମନ୍ଦିର। ତ ଏଇଟା ହଉଛି ହାଜିପୁର। ସେଦିନ ଆସିନାହାନ୍ତି, ଆସିବେ। ତ ଜାଣିଥିବ କଟକ ପାରାଦୀପ ରୋଡ ଏଇଟା। ତ କଟକ ପାରାଦୀପ, କଟକ ଜଗତସିଂହପୁର ରୋଡ, ଭୁଲ ପାରାଦୀପ ବାହାରିଗଲାଣି। ଏଇଟା ହାଜିପୁର ଫେମସ ସବୁ ମିଠା, ସବୁ ଲଡୁ ତିଆରି ହଉଛି ଏଠି, ଲଡୁ ଲଡୁ। ଏଠି ମିଠା ତିଆରି ହଉଛି। ଆସିଗଲେ, ଯିବା। ଫେମସ।
ଏଇ ଗଡ଼ାରେ ଆମେ ଗଡ଼ିଲୁ।
ଓ କି ଗାଢ ମସ୍ତ ପୁରା ନା।
ଗଡ଼ାଟା ଭଲ ହେଇଛି କିନ୍ତୁ।
ଘରଟା ହିଁ ଭଲ ହେଇଛି। ଚାଲ ଫଟୋ ଫଟୋ ଉଠିବା।
ସେଇ ମନ୍ଦିର, ଧାନକୁଦ ମନ୍ଦିର।
ଲୋକ ବହୁତ ଲୋକ।
ଲୋକ ସବୁବେଳେ ଭିଡ଼ ଥାନ୍ତି ଏଠି। ପିକନିକ ସ୍ପଟ କହିବାକୁ ଗଲେ ବି। ଏଇଠି ଗାଡ଼ିଟା ରଖିଦବା।
ଜୟ ଜଗନ୍ନାଥ। ଫାଇନାଲ ଆମେ ଆସି ପହଞ୍ଚିଗଲୁ ପଞ୍ଚସଖା ମନ୍ଦିର ଧାନକୁଦ ପୀଠରେ।
ହଁ।
ଆମେ ବହୁତ ଆମେ ପଛରେ ଲେଟ୍ ରହିଗଲୁ, ବଟ ସେ ଆମ ପାଇଁ ୱେଟ୍ କରିଥିଲେ, ତ ଆମେ ଆସି ପହଞ୍ଚିଲୁ।
ଖୁସି। ହଁ।
ଏବେ ଆସନ୍ତୁ ଦେଖିନେବା କଣ।
ରାଗିଯାଇଛି। ପାର୍ବତୀ କୋଉ ନ କରିବ। ଜୟ ଜଗନ୍ନାଥ।
ପୁରା ମଠ ପକେଇ କରିବ।
ଆରେ ହେଇ ଚପଲ ଏଇ କଣ ଥୁଆ ହେଲା, କାଳେ କି ନେଇଯିବ ଯଦି ଗଲା।
ଚପଲ ନେଲେ ତ ବେଳା ଭଲ ହବ।
ହଁ। ଜୟ ଜଗନ୍ନାଥ।
ଗୋଡ଼ ହାତ ଧୋଇ ଦେଇକି ଏବେ ଆଇଲୁ, ଠାକୁରଙ୍କ ମୁଣ୍ଡିଆ ମାଇଲୁ। ତ ଫାଇନାଲ ଏବେ ଦେଖିବ ଆସନ୍ତୁ।
ଜୟ ଜଗନ୍ନାଥ।
ଜଗନ୍ନାଥ। ପହଞ୍ଚିଗଲୁ ଫାଇନାଲି ଆମେ ମନ୍ଦିର ପାଖରେ, କିନ୍ତୁ ପହଡ଼ ପଡ଼ିଛି ବୋଲି ଏବେ ଆମେ ଯିବୁ ଆନନ୍ଦ ବଜାରରେ। ସେଠି ଆମେ ପ୍ରସାଦ ପାଇବୁ ବୋଲି ଭୋଗ କରିବୁ, ଟୋକନ କରି ଆସିକି ଭୋଗ ପ୍ରସାଦ ପାଇବୁ। ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚି ଯାଇଛୁ, ଗୋଡ଼ ଦେଇ ପହଞ୍ଚିଲୁ। ତ ଦେଖିଲା ବେଳୁ ଠାକୁରଙ୍କର ପହଡ଼ ପଡ଼ିଯାଇଛି। ତ ଆମେ କିଛି ସମୟ ପରେ ଆଉ ଟ୍ରାଏ କରି ଦେଖିବାକୁ ଚେଷ୍ଟା କରିବୁ ଆପଣଙ୍କୁ। ଆପଣ ଆମ ଏ ଚ୍ୟାନେଲକୁ ଜାରି ରଖନ୍ତୁ। ପହଞ୍ଚିଗଲୁ। ତ ଦେଖନ୍ତୁ ଆନନ୍ଦ ବଜାର। ତ ଆମେ ଏବେ ଟୋକନଟା କରିବୁ ପ୍ରସାଦ ପାଇଁକି। ତ ଟୋକନ କେମିତି କ'ଣ ହବ, ପ୍ରସାଦ ଆମେ ଦେଖେଇବୁ।
ଟିକେଟ କାଟିବାକୁ ପଡିବ ଏଠି ପ୍ରଥମେ।
ଏବେ ଆମର ପ୍ରସାଦଟା ବାହାରି ଯାଇଛି। ତ ଆମେ ଆନନ୍ଦ ବଜାର ପାଖରେ ପ୍ରସାଦ ବାହାରିଯିବ, ମାନେ ଅଲରେଡ଼ି ବାହାରିଗଲା। ଆମେ ଟିକେଟ ଦେଖି ଏବେ ପ୍ରସାଦଟା ଖାଇବୁ। ଏଡ଼ ବଡ଼ ମାନେ ବଜାରଟା, ହଲଟା ଏଠି, ମାନେ ଏଠି ହଜାରେ ହଜାର ଉପରେ ଲୋକ ବସି ଖାଇପାରିବେ। ତ ଏଡ଼ ବଡ଼ ଜାଗା।
ଏଇଟା ପ୍ରସାଦ ପାଇବା ପାଇଁ ହେଲେ ନେବାକୁ ପଡିବ ଏଠୁ।
ପ୍ରସାଦ ପାଇଁ ବି ବହୁତ ୱେଟ୍ ସମୟ 5 ଘଣ୍ଟା ପରେ ତ ଆମେ ଖାଇବୁ ପ୍ରସାଦ। ତ ଆସିବ, ପତ୍ର ତ ପଡ଼ି ସାରିଲେଣି, ତ ଟିକେଟ ଅନୁସାରେ ଯାହା ହେଲେ ବି ଖାଇ ଆସିବ। ତ ଆମେ ଖାଇବୁ, ତାପରେ ଆପଣଙ୍କୁ ଜଣେଇବୁ।
ଖାଲି ଖାଲି ପତ୍ର ଅଛି କି ଲାଗେ ଲଙ୍କା ଲେମ୍ବୁ। ଫାଇନାଲି ମହାପ୍ରଭୁଙ୍କ ପାଇଗଲୁ। ତ ଏକ ନମ୍ବର ପ୍ରସାଦ ତପନ ଏଠି।
ପୁରା ପ୍ରସାଦ ପୁରା ଏକ ନମ୍ବର, ପୁରା ଅଲଗା
ଏଠିକେ ସମସ୍ତେ ଅଲ୍ ଆର୍ ବସୁଛନ୍ତି ଏଠି। ଏଇଠି ପ୍ରସାଦ ମନ୍ଦିର।
ସବୁ। ତ ଏଠି ପ୍ରସାଦ ସେବନ କରିବେ ବୋଲି ଏଠି ପ୍ରସାଦ ସେବନ ସରିଲା। ତ ଠାକୁର ବି ଦେଖା ଦର୍ଶନ ହେଲା। ତ ଆମେ ଏବେ ଘରକୁ ଯାଉଛୁ।
ଆମେ ଏବେ ଖୁସି
ତ ଆଉ ଦେଖା ହବ ନେକ୍ସଟ ବ୍ଲକରେ।
ପୁଣି ଦେଖା ହବ ନେକ୍ସଟ ଦେଖା ହବ ନେକ୍ସଟ ବ୍ଲଗରେ।